ବିଜମରା ମଦ ଦୋକାନରେ ଏମ୍ଆର୍ପି ଠାରୁ ଅଧିକ ଦାମ୍। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ସ୍ଥିତ ବିଦେଶୀ ମଦ ଦୋକାନରେ ଏମ୍ଆର୍ପି ଠାରୁ ଅଧିକ ଦାମରେ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗ୍ରାହକଙ୍କ ପ୍ରତି ବୋତଲରେ ଅଧିକ ଟଙ୍କା ଆଦାୟ କରାଯାଉଥିବା କୁହାଯାଇଛି। ଏନେଇ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଗଣମାଧ୍ୟମ ପ୍ରଶ୍ନରେ ଦୋକାନୀଙ୍କ ଦମ୍ଭୋକ୍ତି ଚର୍ଚ୍ଚାର ବିଷୟ ହୋଇଛି। ଦୋକାନୀ କହିଥିବା ଅଭିଯୋଗ ହେଉଛି, ଆମେ ସମସ୍ତଙ୍କୁ ଟଙ୍କା ଦେଉଛୁ। ଏହି ବୟାନ ପରେ ଅବକାରୀ ବିଭାଗ ଭୂମିକା ଉପରେ ପ୍ରଶ୍ନ ଉଠୁଛି। ସ୍ଥାନୀୟ ଲୋକେ ଏହାକୁ ଖୋଲା ଲୁଟ୍ ବୋଲି କହୁଛନ୍ତି। ନିୟମିତ ଯାଞ୍ଚ ହେଉଥିଲେ ବେଆଇନ ଆଦାୟ କିପରି ଚାଲିଛି ବୋଲି ଖବର ପ୍ରକାଶ ପରେ ଜିଲ୍ଲା ଅବକାରୀ ଅଧିକାରୀ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି।
ये FS है ना? FS है ना? ବିଜମରା।
ତେବେ ପ୍ରକୃତ କାର୍ଯ୍ୟାନୁଷ୍ଠାନ କେବେ ହେବ ତାହାକୁ ନେଇ ବିଚିତ୍ର ରିପୋର୍ଟ, ମସିହା
ବିଜମରା FS है ना? काहे नहीं करेगा? काहे नहीं करेंगे?
ସାର୍, କଲମପୁର ଅବକାରୀ ବିଭାଗ ଅନ୍ତର୍ଗତ ବିଜମରା ଏଫଏଲ୍ ସପ୍ରେ ଚଢ଼ା ଦରରେ ବିକ୍ରି ହେଉଛି, ସେଟା ଅଭିଯୋଗ ହେଇଛି।
ହେଲେ ଅଭିଯୋଗ ହେଉଛି ସାର୍, ମୋ ପାଖରେ ଖବର ନାହିଁ। ଆପଣ କହୁଛନ୍ତି, ଆପଣଙ୍କୁ ଶୁଣିଛି। ଯଦି ହେଉଛି, ଆମେ ଲୋକାଲ୍ ଅଫିସର କହିବା, ସେମାନେ ଯାଇକରି ଇନକ୍ୱାରି କରିଦେବେ ସାର୍। ଯଦି ଏକ୍ସେସ୍ ନେଉଥିବେ, ଆମେ ଲିଗାଲି ଆକ୍ସନ୍ ନେବା।
ହଁ ସାର୍, କାଣା କାଣା ଆକ୍ସନ୍ ହେଇପାରବା ଯେନ୍ଟାକି ଏକ୍ସେସ୍?
କହିଲେ ଆମେ ଇନକ୍ୱାରି କରିବୁ। ଆପଣ ଯେଉଁଟା ଅଭିଯୋଗ କରୁଛନ୍ତି, ଯଦି ଚଢ଼ା ରେଟ୍ରେ ନେଉଛନ୍ତି, ଆମେ ତାକୁ ଆଇଆର୍ କରିବୁ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଅଛି।
ସାର୍, କ'ଣ କ'ଣ ରହିଛି ପ୍ରୋସିଜର?
ଏଁ?
କ'ଣ କ'ଣ?
ଇନକ୍ୱାରି ହେବ, ତାପରେ ଏସ୍ଆର୍ ହେବ, ତାପରେ ଫାଇନ୍ ହେବ।
ସାର୍, ଆକ୍ଚୁଆଲି କେତେ ପ୍ରାଇସ୍ରେ ବିକିବା କଥା ସେମାନେ?
ଯେଉଁଟା OSPC rate fix କରିଛି, ସେଇଠିରେ ବିକିବେ।
ସାର୍, ଅଧିକା ବିକିଲେ ତାଙ୍କର ଉପରେ?
ଇନକ୍ୱାରି କଲେ ତାଙ୍କ ଉପରେ ଆକ୍ସନ୍ ନିଆହେବ।
ଧନ୍ୟବାଦ। ଏନ୍ତା ଅନେକ ଜାଗାରେ ହେଉଛି ସାର୍।
ସବୁ ଇନକ୍ୱାରି କରିବା ସାର୍, ଆପଣଙ୍କ ନଜରରେ ଅଛି ହେଲେ ଆଣିବେ, ଆମେ ଆକ୍ସନ୍ ନେବୁ।